ହାଏ ସାଙ୍ଗମାନେ, welcome back to my YouTube channel. ବହୁତ ଦିନ ହେଲା ମୁଁ କିଛି ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଏବେ ଆମେ ଟିକେ ମାର୍କେଟ ଯାଇଥିଲୁ, ସବୁ ଜିନିଷପତ୍ର ଟିକେ ନଥିଲା, ତ ଯାଇ ପରିବାପତ୍ର ଆଉ ଗ୍ରୋସରୀ ଜିନିଷ ସବୁ ଧରିକି ଆସିଥିଲୁ ଭାରି। ଆଉ ଡି ଏବେ ଅଛନ୍ତି କିଚେନରେ, ସେ ଲଞ୍ଚ ପାଇଁ ପ୍ରିପେୟାର କରୁଛନ୍ତି। ଦେଖିବା ଚାଲନ୍ତୁ ଡି କ'ଣ ବନାଉଛନ୍ତି ଆଜି। ଚାଲନ୍ତୁ ଯିବା, ଦେଖିବା ଟିକେ କ'ଣ ବନାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଆଜି କ'ଣ କରୁଛନ୍ତି। ଡି, କ'ଣ କରୁଛ?
ଆଜି ଆମେ କରିବା କଡ଼ାଇ
କ'ଣ କରିବା? ଏଟା ସବୁ ବାହାର କରିକି
ଆମେ ସବୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଇଏ ହେଉଛି ଗୋଟା ଧନିଆ, ଇଏ ହେଉଛି ସୌମ୍ପ ଯେଉଁ ଫନେଲ୍ ସିଡ଼୍, ଇଏ ହେଲା ଶୁଖିଲା ଲଙ୍କା, ଇଏ ହେଲା ଆମର ଗୋଲମରିଚ, ଇଏ ଲବଙ୍ଗ ଆଉ ତିନିଟା ଗୁଜୁରାତି ନେଇଛି।
ଗୋଲମରିଚ। ଗୁଜୁରାତି।
ଆମେ ତାକୁ ଆଗ ଫ୍ରାଏ କରିବା।
ଫ୍ରାଏ କରିବା।
ଫ୍ରାଏ କରିକି ତାକୁ ଗୁଣ୍ଡ କରିବା।
ହଉ।
ଆପଣ ଦେଖନ୍ତୁ କେମିତି ମୁଁ କରୁଛି। ଗ୍ୟାସ୍ ଯେତିକି ଆମେ ସବୁ ୟୁଜ୍ କରିବୁ, ସେଇ ଯୋଗୁଁ ଆମେ ଯେତିକି ଦରକାର ସେତିକି ନେଉଛୁ। ଆପଣ ଦେଖିପାରୁଥିବେ ମୁଁ କେତେ ନେଇଛି। ଆମ ଏଥିରେ ପ୍ରଥମେ ଧନିଆକୁ, ଗୋଟା ଧନିଆକୁ ଟିକେ ଫ୍ରାଏ କରିଦେବା। ଗୋଟା ଧନିଆ ଉପରେ ଆମେ ଆଉ ଆପଣ ଦେଖନ୍ତୁ କ'ଣ କ'ଣ ମୁଁ ପକାଉଛି। ତାପରେ ଆମେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ରାଗ ଅନୁସାରେ ନେଇପାରନ୍ତି। ଟିକେ ଏଇଟା କଲର୍ ହେବ ବୋଲି ଦେଖୁଛନ୍ତି, କାଶ୍ମୀରୀ ଚିଲି ଭଳିଆ ଦେଖାଯାଉଛି। ହେଲା, ମୁଁ ହେଇଛି। ତାପରେ ଆମେ ଫନେଲ୍ ସିଡ଼୍ ଟିକେ ପକାଇଦେବା। ତାପରେ ତିନିଟା ଗୋଲ ଅଳେଇ ଗୁଜୁରାତି ନେଇଛେ।
ଗୁଜୁରାତି। ମନେ ପଡ଼ୁନି।
ତାପରେ ଲବଙ୍ଗ ବେଶୀ ନିଅନ୍ତୁନି, ତିନି ଚାରିଟା ଲେଖାଏଁ ନିଅନ୍ତୁ, କାହିଁକି ଏର ବେଶୀ ନେଲେ ଆମେ ଯେତିକି କରୁଛେ ସେତିକି ପୁରା ସବୁ ୟୁଜ୍ କରିବୁ। ସେଇ ଯୋଗୁଁ ଏବେ ଟିକେ ଫ୍ରାଏ କରିଦେବା। ଆପଣ ଦେଖିପାରୁଥିବେ ଫ୍ରାଏ ହେଉଛି। ଏବେ ଆଉ ଗୋଟେ ଜିନିଷ, ସବୁଠୁ ରେସିପିର ସବୁଠୁ ବଡ଼ ମସଲା। ଆଉ ଆମେ କୌଣସି ମସଲା ପକାଇବୁନି, ବହୁତ କମ୍ ମସଲା ପକାଇବୁ। ଆପଣ ବନେଇ ରହନ୍ତୁ ଆଗକୁ ଦେଖିବା ପାଇଁ। ଆମେ ଟିକେ ବାହାର କରିଦେବା। ଆମେ ଏତିକି ଢାଳିଦେବୁ। ଥଣ୍ଡା ହେଲା ପରେ ଆମେ ଆକୁ ପେଷ୍ଟ କରିଦେବା। ପେଷ୍ଟ ବା ଗୁଣ୍ଡ, ଆପଣ ଯାହା ବି କୁହନ୍ତୁ। ତାପରେ ବନ୍ଦ କରିଦେବା। ତେଲ ନେଇଯାଉଛି। ପ୍ୟାନ୍ରେ ଆମେ ତେଲ ନେଇଗଲେ। ତେଲ ଟିକେ ଟିକେ ଗରମ ହେଲାଣି। ଏବେ ଆମେ କ'ଣ କରିବା? ପ୍ରଥମେ ପିଆଜ ପକାଇବା। ଦେଖିପାରୁଥିବେ ମୁଁ ପିଆଜ କେମିତି କାଟୁଛି ଆଉ ମିଡ଼ିୟମ୍ ସାଇଜ୍ରେ। ଟିକେ ସମୟ, ମାନେ 30ରୁ ଗୋଟେ 30-40 ସେକେଣ୍ଡ ଟିକେ ଫ୍ରାଏ କଲା ପରେ ଆଉ
ଗ୍ରାଇଣ୍ଡରଟା କଲେ ହବନି? ଅଛି ତ।
ଏବେ ଆମେ କାଟିକି ରଖିଥିଲୁ ସେତିକି। ଆମେ ଦେଖିପାରୁଥିବୁ କେତେଟା ଅଳ୍ପ ଅଦା ରସୁଣ ୟୁଜ୍ କରୁଛୁ, ଯେହେତୁ ଆମେ ବେଶୀ ପନିର 200ରୁ 250 ଗ୍ରାମ ୟୁଜ୍ କରୁଛୁ, ସେ ଯୋଗୁଁ ଏତିକି ଅଦା ରସୁଣ ପେଷ୍ଟ ବି ଅଦା ରସୁଣ ଆମେ ପକେଇଲୁ। ଏବେ ତାକୁ ଆମେ ଟିକେ ଫ୍ରାଏ କରିଦେବା। କାଜୁକୁ ଟିକେ ଭିଗେଇକି ରଖିଥିଲୁ, ସେଇଟାକୁ ଆମେ ପକେଇବା। ଏବେ କାଜୁକୁ ଟିକେ ଭିଗେଇକି ରଖିଲେ ଟିକେ ଜଲ୍ଦି ପେଷ୍ଟ ହେଇପାରିବ, ନହେଲେ କାଜୁ ବହୁତ ହାର୍ଡ଼ ଥାଏ। ଟମାଟୋ ମୁଁ ବାରିକ ବାରିକ ଟମାଟୋ କାଟିଛି, ଟମାଟୋ ପକେଇବା। ଆମେ ପକେଇଛି। ଏବେ ଆମେ ଟିକେ ପନିରଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପନିର କ୍ୟୁବ୍ସକୁ ଟିକେ ଇଏ କରିବା, ଫ୍ରାଏ କରିବା। ହେଇଗଲାଣି। ଏବେ ଆମେ ପନିରକୁ ବାହାର କରିଦେବା। ଆଉ ବେଶୀ ଫ୍ରାଏ କଲେ ବ୍ଲାକ୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ପ୍ୟାନ୍ରେ ଆମେ ଟିକେ ଆପଣ ସନଫ୍ଲାୱାର ଦେଇପାରିବେ, ନହେଲେ ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ ମୁଁ ସନଫ୍ଲାୱାର ୟୁଜ୍ କରୁଛି। ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ଏବେ ଆମେ ବେଶୀ ତେଲ ୟୁଜ୍ କରିବାକୁ ଚାହୁଁନୁ, ସେ ଯୋଗୁଁ କମ୍ ତେଲରେ ଦେହ ପାଇଁ ବହୁତ ବେଶୀ ତେଲ ଖାଇବା ଭଲ ନୁହଁ। କିନ୍ତୁ ଆମେ ତେଲ ଏବେ ଟିକେ ଗରମ ହେଇଗଲେ, ଏବେ ତେଲ ଏବେ ଗରମ ହେଇସାରିଲାଣି। ଆପଣ ଗୋଟାଏ ପିଆଜକୁ ଚାରି ଖଣ୍ଡ କରିଦେବେ। ଚାରି ଖଣ୍ଡ କରିକି ତାକୁ ଛଡ଼େଇ ଦେବେ। ଏମିତି ହିଁ ନେଲେ ଯେଉଁ ଆପଣଙ୍କର କଢ଼ାଇ ପନିରଟା ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ବି ଆସିବ। ଆପଣ ଦେଖିପାରୁଥିବେ, ମୁଁ ଏବେ ସବୁ ପିଆଜକୁ ପକେଇଦେଲି। କାଟିକି ରଖିଥିବା ଗ୍ରୀନ୍ ବେଲ୍ ପେପର୍ ଆମେ ଏବେ ପକେଇବା। ମସଲା ଗୁଣ୍ଡ ବନେଇଥିଲେ, ଏବେ ତାକୁ ପକେଇବା। ଯେତିକି ବି ୟୁଜ୍ କରିଥିଲେ ସବୁ ପକେଇଦେବେ। 2 ମିନିଟ୍ ଫ୍ରାଏ କରିବା। ତାପରେ ଆମର ଯେଉଁ ଗ୍ରେଭିକୁ ଆମେ ପେଷ୍ଟ କରି ରଖିଥିଲେ, ଏବେ ତାକୁ ପକାଇବା ପରେ ଦେଖିପାରୁଥିବେ, ଟିକେ ବ୍ଲାକିସ୍ କଲର୍ ଦେଖାହେଉଛି। ଥିଲେ ସେ ପେଷ୍ଟକୁ ଆମେ ପକାଉଛେ। ଆପଣ ଦେଖିପାରୁଥିବେ, ପେଷ୍ଟଟା ବହୁତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବାକୁ ଚେଷ୍ଟା କରିବା। ଏଇ ଯେଉଁ ଏହାର ଯେଉଁ ପେଷ୍ଟଟା ଟିକେ ଭଲରେ କୁକ୍ ହେଲେ ଦେନ୍ ଆମେ ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ପକାଇବା। ଆମେ ଏବେ ଇଏ କରିଦେଉଛୁ।
କ୍ଷୀରଟା ଏଥିରେ।
ଏବେ ଆମେ ଟିକେ କାଶ୍ମୀରୀ ଚିଲି ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଚିଲି। ଆଉ ଟିକେ ହଳଦୀ। ଆପଣ ଦେଖିପାରୁଥିବେ, ଆମ ଗ୍ରେଭିରୁ ତେଲ ଟିକେ ଟିକେ ବାହାରୁଛି। ହେଲା, ଆଉ ଟିକେ ତେଲ ବାହାରିଲେ ଆମେ ତାପରେ ପନିର ପକାଇବା। ଆପଣ ଲୁଣ ଟେଷ୍ଟ ଅନୁସାରେ ପକାଇବେ। ମୁଁ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ପକାଉଛି, 1.5। ଏବେ ଆମେ ଆମର ପନିର କ୍ୟୁବ୍ସକୁ ପକାଇବା। ଦେଖିପାରୁଥିବେ, ଆମେ 200 ଗ୍ରାମ ପନିର ନେଇଥିଲୁ। ପାରୁଛନ୍ତି, ଆମର କଢ଼ାଇ ପନିର ହେଇଗଲାଣି। ଏବେ ଆମେ ୟା ପରେ କସ୍ତୁରୀ ମେଥି ଟିକେ ପକାଇଦେବା। ଆପଣ ଚାହିଁଲେ କ୍ରିମ୍ ବି ୟୁଜ୍ କରିପାରିବେ, ବଟ୍ ଆମ ଯେହେତୁ କଢ଼ାଇ ପନିର, ଆମେ ଟିକେ ସ୍ପାଇସି, ବେଶୀ ସ୍ପାଇସି ନାହିଁ ଆମର, ସେଇ ଯୋଗୁଁ ଆମେ କ୍ରିମ୍ ପକାଉନୁ। ନହେଲେ ଆପଣ ଯଦି ଚାହିଁବେ, ଏତିକି ବେଳେ ହିଁ କ୍ରିମ୍ ପକାଇବେ, ଟିକେ ସୁଇଟନେସ୍ ବଢ଼େଇବ। ବଟ୍ କ୍ରିମ୍ ମୋଷ୍ଟଲି ବଟର୍ ପନିର ପକାନ୍ତି, ସେ ଯୋଗୁଁ ଆମେ କଢ଼ାଇ ପନିରରେ ପକାଉନୁ। ହେଲା, ଆମ ଷ୍ଟାଇଲରେ ବନେଇଛୁ। ହେଲା, ତ ଆପଣ ଦେଖିପାରୁଥିବେ କେମିତି ପୁରା ବନି ସାରିଲାଣି। ହେଲା, ଆମେ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ କେମିତି ଲାଗିଲା ଆଉ।
ଗାଇସ୍, ଦେଖୁଥିବେ, ଏବେ ଆମର ଖାଇବା ପୁରା ରେଡ଼ି। ଇଏ ପନିର।
ଆପଣ ଦେଖିପାରୁଥିବେ, ଇଏ କଢ଼ାଇ ପନିର ଭଲ ଦେଖାଯାଉଛି, ପୁରା ଢାବା ଷ୍ଟାଇଲ୍। ହେଲା, ଆମେ ଖାଇକି ଟେଷ୍ଟ କରିକି କହିବୁ। ଆଉ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ ଆପଣ କେମିତି ଲାଗିଲା। ହେଲା, thank you.